ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଯଶୋବନ୍ତ ଦାସଙ୍କ ବ୍ରଜକଳ୍ପ ଏକାଦଶ ବୋଲି। ଅଣାକ୍ଷାରଙ୍କ ପାଦ ସ୍ମରି କହେ ନିରାକାର ସୁମରି, ଆନନ୍ଦେ ପ୍ରଭୁ ମନେ ସ୍ମରି ଏ ଲୀଳା କୁହନ୍ତୁ ବିସ୍ତାରୀ। ପରୀକ୍ଷା ସ୍ଥାନ ମାନ କୁହ ମୋ ମନୁ ଫେଡ଼ନ୍ତୁ ସଂଶୟ। ଏମନ୍ତ କହି ଲୁହି ଦାସ ଗୁରୁ ଚରଣରେ ବିଶ୍ୱାସ। କହନ୍ତି ଗୁରୁଦେବ ତତ୍ତ୍ୱ ଶୁଣନ୍ତୁ ବିଶ୍ୱାସୀ ଭକତ। ଏ ବାକ୍ୟ ନ କହିବୁ କାହିଁ, କହିଲେ ଅପରାଧ ଅର୍ଜଇ। ଶୁଣନ୍ତୁ ପରୀକ୍ଷାର ସ୍ଥାନ, ପ୍ରଥମେ ରତ୍ନଯୋରି ନାମ। ସିଦ୍ଧ ସାରଳା ଯେ ଆସିବେ, ଭକତ ପରୀକ୍ଷାକୁ ନେବେ। ଏଠାରେ ଏକାକ୍ଷର ଜାଣ, ପରୀକ୍ଷା ହୋଇବ ବହନ। ପରୀକ୍ଷା ଏକାକ୍ଷର ହେବ, ଯେ କହିବ ସେ ଉଦ୍ଧରିବ। ଉଦ୍ଧାର ପାଇବୁ ଯେ ତୁହି ଏକ ଅକ୍ଷରକୁ ଭଜଇ। ଅଷ୍ଟଚଣ୍ଡୀଙ୍କ କଥା କହି ଜୋବରା ଘାଟ ସେ ଅଟଇ। ଜୋବରା ଯେ ଆଠ ଜଣ ପରୀକ୍ଷା କରିବେ ଟିପୁଣ। ବିରଜା କାଳିକା ଆସିବେ, ଚର୍ଚ୍ଚିକା ସମଲାଇଥିବେ। ବିମଳା ମଙ୍ଗଳା ଭୈରବୀ ଭକତ ଚିହ୍ନିବେ ସେ ଭାବି। ପୂର୍ବରୁ ଭକ୍ତ ଯେ ହୋଇବ, ଉଦ୍ଧାର ନିଶ୍ଚୟ ପାଇବ। ନବଧା ଭକ୍ତି ଭାବ ଥିବ, ଜୋବରା ଘାଟୁ ଉଦ୍ଧରିବ। ଯାହାର କଳ୍ମଷ ଯେ ଥିବ, ଦେବୀଙ୍କ ଖପରେ ପଡ଼ିବ। ଦେବୀ ଦ୍ୱାପରୁ ଚାହିଁ ଅଛି, ରୁଧିର ପିଇବ ସେ ବାଛି। ପୂର୍ବରୁ ଗୋପୀନାଥ ଜାଣ, କଥା ଦେଇଛି କଳିକୁଣ। କହିଛି ଦେବ କଳି ଶେଷେ, ଯାହା ରହିବ ପରକାଶେ। ସତ୍ୟ ମୁଁ କରିଅଛି ରହି, ଶୁଣ କାଳିକା ମନ ଦେଇ। ଶୁଦ୍ଧ ଭକତ ତୋତେ ଦେବି, ଆନନ୍ଦ ହେବୁ ମତେ ସେବି। ନିଶ୍ଚୟ ଦେବି ତୋତେ ଜାଣ, ସାକ୍ଷୀ ରହିଲେ ଭଗବାନ। ଏପରି କହି ନାରାୟଣ ସେଠାରୁ ହେଲେ ଅନ୍ତର୍ଧ୍ୟାନ। ଯାହା ରହିଲା ଆଉ ବାଣୀ, ସନ୍ଧ୍ୟା କର୍ମର ପରେ ପୁଣି। ତୋତେ କହିବି ସବୁ କଥା, ପରତେ ଯିବ ମନୁ ବ୍ୟଥା। ସମସ୍ତ ତତ୍ତ୍ୱକୁ ଶୁଣିବୁ, ଆନନ୍ଦେ ସଂସାରୁ ତରିବୁ। ଏମନ୍ତ କହି ଯଶୋବନ୍ତ ବାଦଲ ମିଶ୍ର ଶିରେ ହସ୍ତ। ଶରଣ ରଖ ପିତା ମାତ, ତୁମ୍ଭ ଚରଣେ ରଖିଚିତ। ଶୁଣ ରାଜନ ତତ୍ତ୍ୱବାଣୀ, ସଂସାର ତରିବୁ ତୁ ପୁଣି। ସଂସାରୁ ତରିବା ନିମନ୍ତେ ପ୍ରଭୁଙ୍କୁ ଡାକ ଶୁଦ୍ଧ ଚିତ୍ତେ। ଅନେକ ଜନ୍ମ ପାଇଥିଲୁ, ଏବେ ତୁ ରାଜନ ହୋଇଲୁ। ପୁଣ୍ୟ ତୋହର କିଛି ଥିଲା, ଏ ମାଟିରେ ଜନମ ହେଲା। ପୂର୍ବରୁ ନାରାୟଣ ଆସି ଲୀଳା ଯେ ଏଠାରେ କରିଛି। ଏ ଅଟେ ବୃନ୍ଦାବନ ଧାମ, କୋଟିଏ ତୀର୍ଥ ଏଠି ସମ। ମଥୁରା କାଶୀ ମାୟା ଧାମ, ସବୁ ଅଟଇ ପରିପୂର୍ଣ୍ଣ। ସମସ୍ତ ତୀର୍ଥମାନ ଜାଣ, ଗୁପ୍ତରେ କରନ୍ତି ଭ୍ରମଣ। ଆବର ଯେତେ ଦେବଗଣ, ଏ ଅଟେ ଭ୍ରମଣର ସ୍ଥାନ। ସମସ୍ତେ ଏଠାରେ ମିଳିବେ, ଗୁପତେ ଭ୍ରମୁଣ ଯେ ଥିବେ। ଚଣ୍ଡୀ ଚାମୁଣ୍ଡା ଅଷ୍ଟଭୁଜା, ଏଠାରେ ପାଇବେ ଯେ ପୂଜା। ଶିଷ୍ୟ ଭକତ ଯେତେ ଛନ୍ତି, ସମସ୍ତେ ଏଠାରେ ମିଳନ୍ତି। ପଞ୍ଚସଖାଙ୍କ ନିତ୍ୟ ଆସି ବ୍ରହ୍ମକୁ ସମସ୍ତେ ଦେଖନ୍ତି।
ବ୍ରହ୍ମ ଏକାକ୍ଷର ବସାଣ ଯଜ୍ଞ କରିବେ ପରିପୂର୍ଣ୍ଣ। ଗାୟତ୍ରୀ ସାବିତ୍ରୀ ଅବନା ଯଜ୍ଞ କରିବେ ଅନ୍ନପୂର୍ଣ୍ଣା। ପ୍ରଣବ ଓଲଟା ହୋଇବ ଭକ୍ତଙ୍କୁ ପରୀକ୍ଷା କରିବ। ଅଷ୍ଟାଦଶ ଭୁଜକୁ ଧରି ଦୁର୍ଗା ଖପର ଖଣ୍ଡା ଧରି। ଅନାହାରରେ ରହିଥିବ ଖଣ୍ଡା ଧରିଣ ସେ ହାଣିବ। ଭଣ୍ଡ କପଟି ପରା ଯେହି ତାହାକୁ ଚଣ୍ଡୀ ଯିବ ଖାଇ। ନିର୍ଦ୍ଦେଶ ଦେବେ ମହାମାୟା ହାଣ ତୁ ନ କରିଣ ଦୟା। କପଟି ବାବାଜୀ ଥୋକାଏ ହାଣ ଖାଇବେ ଏହି ଠାଏ। ଅନେକ ବାବାଜୀ ହୋଇବେ ମୋର ବଚନ ନ ମାନିବେ। ଏମାନଙ୍କୁ ଚଣ୍ଡୀ ଜାଣ ଦେବୀ ଖପରେ ହେବେ ପୂର୍ଣ୍ଣ। ନାମକୁ ଚିହ୍ନି ନ ପାରିବେ ମିଛରେ କୌପିନୀ ମାରିବେ। ସଂସାର କରୁଥିବେ ରହି ମୋଠାରୁ କେହି ବଡ଼ ନାହିଁ। ବିପ୍ରଙ୍କୁ ଶିଷ୍ୟ କରୁଥିବେ ବିପ୍ର ପତ୍ନୀରେ ମନ ଦେବେ। ଏପରି ବାବାଜୀଙ୍କି ମୁହିଁ କାଳୀ ପାଖରେ ଯେ ଦେବଇଁ। ଏହି ତ ଅମୃତ ବଚନ ପୂରଣ କଲେ ମୋର ମନ। କ୍ଷମା ମୁଁ ମାଗୁଅଛି ରହି ବାଞ୍ଛା ପୂରଣ କର ରହି। ଲୀଳା କ୍ଷେତ୍ରଟି ଅଟେ ଏହି ବହୁତ ଲୀଳା ସେ ହେବଇଁ। ପ୍ରକାଶ ଲୀଳା ଏହିଠାରେ ଦର୍ଶନ କରିବୁ ନେତ୍ରରେ। ସମସ୍ତ ଭକତ ଆସିଣ ଲୀଳା ପ୍ରକାଶ ହେବ ଜାଣ। ମିଶ୍ର ଶର୍ମା ଯେ ଏଠି ଥିବ ପ୍ରଭୁଙ୍କ ଲୀଳାକୁ ଦେଖିବ। ଆନନ୍ଦ ମନେ ହରି ଧ୍ୱନି ଭକତ ଥିବେ ତାହା ଜାଣି। ମହନ୍ତ ମାନେ ଥିବେ ରହି ସର୍ଦ୍ଦାର ଜଗି ରହଇ। 16ଟି ସର୍ଦ୍ଦାର ଥିବେ ମଣ୍ଡଳ ମାନ ଜଗିଥିବେ। ପ୍ରଥମେ ଆସିବ ବିମଳା ତାପରେ ଆସିବେ ଶାରଳା। ମଙ୍ଗଳା ଗୌରୀ ଆସିବେ ଚର୍ଚ୍ଚିକା ଦୁଃଖ ଜଣାଇବେ। ସମଲେଶ୍ୱରୀ ରାଜଶିରୀ ଆସିବେ ପଟୁଆର ଧରି। ତାଳଚେରରୁ ସେ ହେଙ୍ଗୁଳା ଭଦ୍ରକୁ ଭଦ୍ରକାଳୀ ପରା। ବାଣପୁରରୁ ଭଗବତୀ ବିରଜା ଆସିବେ ଝଟକି। ବ୍ରହ୍ମପୁରରୁ ଯେ ଭୈରବୀ ପରୀକ୍ଷା କରିବ ସେ ଭାବି। ଆସିବେ ଦେବୀ ଭଟ୍ଟାରିକା ନୟନେ ଦେଖିବୁ ତୁ ଏକା। କେନ୍ଦୁଝରରୁ ସେ ତାରିଣୀ ଭକତ ଭାବ ହୃଦ ଜିଣି। ରାୟଗଡ଼ାରୁ ଗଡ଼ଦେବୀ ବାହାର ହେବେ ସର୍ବଭାବୀ। ସମସ୍ତ ଦେବାଦେବୀ ଜାଣ ଚଣ୍ଡୀ ମଣ୍ଡଳେ ହେବେ ପୂର୍ଣ୍ଣ। ସ୍ଥାନ ଯେ ଜୋବରା ଅଟଇ ନରଙ୍କୁ ପରୀକ୍ଷାର ପାଇଁ। କାଳିଆ ବୁଦା କାଳୀ ଦେବୀ ଖପରେ ରଖିବ ସେ ଭାବି। ସେଠାରୁ ଉଦ୍ଧାର ପାଇଲେ ବୈକୁଣ୍ଠପୁର ଯିବ ହେଳେ। ଲକ୍ଷ୍ମୀ ସହିତ ଗୋପୀନାଥ ବୈକୁଣ୍ଠପୁର ନିତ୍ୟରତ। ତାଙ୍କ ପାଶରେ ସେବା କରି ରହିବୁ ନିଶ୍ଚଳେ ସୁମରି। ଏପରି କହି ଯଶୋବନ୍ତ ନୀଳକନ୍ଦରେ ମନସ୍ଥିତ। ଯୋଗ ଧ୍ୟାନରେ ସେ ରହିଲେ ଭକତ ପାଶରେ ବସିଲେ। ପ୍ରଭୁଙ୍କ ପାଦେ ଆଶ୍ରା କରି ଭବସାଗରୁ ଜୀବ ତରି। ବହୁତ ଜନ୍ମ ଫଳ ଏହି ତା ପାଦେ ଆଶ୍ରା ଯେ କରଇ। ଗୁରୁ ଶିଷ୍ୟଙ୍କ ଭାବ ତତ୍ତ୍ୱ ତୋ ଆଗେ କହିଲି ବୃତ୍ତାନ୍ତ।
ନର ଅଙ୍ଗରେ ଭକ୍ତି କର, ଭବସାଗରୁ ହେବୁ ପାର। କହଇ ବାଦଲ ମିଶର, ହାଜିପୁରରେ ଘର ତାର। ଏସବୁ ପ୍ରଭୁଙ୍କର ବାଣୀ, ସଂସାରୁ ତର ଏହା ଶୁଣି। ଇତି ଶ୍ରୀ ବ୍ରଜକଳ୍ପ ଏକାଦଶ ବୋଲି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।